2005 ମସିହାର ସରକାର ଯେତେବେଳେ ଆଶାକର୍ମୀ ନିଯୁକ୍ତି କଲେ, ସେତେବେଳେ କହିଥିଲେ ଗାଁରୁ ଗାଁ ଗହଳିରୁ ଗର୍ଭବତୀ ମା ମାନଙ୍କୁ ନେଇ ହସ୍ପିଟାଲ ତାଙ୍କର ପ୍ରସବ କରେଇବ, ତମକୁ 600 ଟଙ୍କା ଦିଆଯିବ। ଆଜିକି 2000 ହଉଛୁ 17 ବର୍ଷ ହେଲାଣି ଆମେ କାମ କରୁଛୁ। ସରକାର ଆମକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏବେ 55ଟା କାମ ଆମକୁ ଦେଇଛନ୍ତି, କିନ୍ତୁ କେହି କାମର ଆମକୁ ସନ୍ତୁଷ୍ଟଜନକ ପଇସା ଦଉନାହାନ୍ତି। ଆମେ ପଇସା ମୁଟେ ପାଉନୁ, ଆମେ ଖାଲି ବେଠି ଖଟୁଛୁ। ରାତି 12ଟା ବେଳେ ଆମେ ଆମ ପିଲା ଛୁଆ ପାଟିର ପପୁ ବୋତଲ ଦେଇକି ଆମେ ବାହାରକୁ ବାହାରି ଯାଉଛେ, ପର ପିଲା ପାଇଁ ଆମେ ଯଶୋଦା ମା ସାଜୁଛେ, କିନ୍ତୁ ସରକାର ସେଗୁଡ଼ା କିଛି ବୁଝୁନାହାନ୍ତି। କରୋନା ସମୟର ବହୁତ ଆମକୁ ଖଟଣି ଖଟେଇଲେ, ଆମ ପିଲା ଛୁଆକୁ ଆମେ ମୃତ୍ୟୁ ମୁଖକୁ ଠେଲି ଦେଇକି ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଯୋଉ କାମ କଲେ, ଆମ ପାଇଁ ସରକାର ସେଗୁଡ଼ାକ ବାହା ବାହା ନେଲେ। ସରକାର କିଛି ବୁଝୁନାହାନ୍ତି। କରୋନା ସମୟରେ ଆମକୁ ମାସର 1000 ଟଙ୍କା ଦେଲେ, 1000 ଟଙ୍କାର କ'ଣ ଆମ ପିଲା ଛୁଆ ସମ୍ଭାଳି ପାରିବା? ଆମେ ସେମିତି ପାରିବୁନି। ତେଣୁ ଆମେ ଅତି ଅତିଷ୍ଠ ହେଲା ପରେ ଆଜି ଆମେ ଆସିଛୁ ରାଜରାସ୍ତାର, 30ଟା ଜିଲ୍ଲାର ଭଉଣୀମାନେ ଆସିଛୁ। ଏଇ ରାଜରାସ୍ତାର ଆମେ ପ୍ରତିଜ୍ଞା କରିଛୁ, ଯୋଉଦିନ ସରକାର ତାଙ୍କର ଆଶୀର୍ବାଦର ଫାଟକ ନ ଖୋଲିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାର ବସିଥିବୁ, କେବେ ବି ଉଠିବୁନି।
ଆପଣଙ୍କ ଉପରେ, ଆପଣ କହୁଛନ୍ତି ଆପଣ ଯଶୋଦା, ଆପଣଙ୍କ ଉପରେ ସରକାର କ'ଣ ଆଶୀର୍ବାଦ କରିବେ?
ସରକାର ଆମକୁ ଆମର ଯୋଉ ପରିଶ୍ରମ କରୁଛେ, ଆମ ପରିଶ୍ରମର ମୂଲ୍ୟ ସେ ଯଦି ନ ଦେବେ ଆମେ ଏଠୁ ଉଠିବୁନି। ତେଣୁ ଆମର ଡିମାଣ୍ଡ ହେଲା ଆମର NHM କୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ଦିଆଯାଉ, ଆଶାକର୍ମୀମାନେ ଅବସରକାଳୀନ ମୃତ୍ୟୁକାଳୀନ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ ଆମକୁ 26,000 ଟଙ୍କା ଆମକୁ ଦରମା ଦିଆଯାଉ। କାହିଁକି ନା ଆମେ ବହୁତ ପରିଶ୍ରମ କରୁଛେ, ସରକାର ଏସବୁ ଆମର କିଛି ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିଜ୍ଞା କରିକି ଆସିଛେ ଏଠି ବସିବା। ସରକାର କହିଲେ ଏବେ ଆମକୁ ଖଟେଇ ସାରିଲେ ପରେ ସରକାର ଭାବୁଛନ୍ତି ଆଶାକର୍ମୀ ମାନେ ଯାହିତାହି ଲୋକ, ଆଶାକର୍ମୀ ମାନେ ବି ଅଛନ୍ତି IA BA MA P degree କରିକି ବି ସବୁ ରହିଛନ୍ତି। ତେଣୁ ସରକାର ଏବେ ଗୋଟେ ପ୍ରହସନ ଚଲେଇଲେ, 62 ବର୍ଷର ଆଶାମାନଙ୍କୁ ବାହାର କରିଦେବେ। ଆଶାମାନେ କ'ଣ 62 ବର୍ଷର ମରିଯିବେ? କିଛି ଦିନ ତ ସେ ରହିବେ। ତାହେଲେ ଏବେ ଆମେ କାମ କରିବା, ଆମକୁ କାମ କରି ସାରିଲା ପରେ 62 ବର୍ଷର ଆମକୁ 20,000 30,000 ଟଙ୍କା ଦେଇକି ଆମକୁ ବସେଇ ଦେବେ। ତାପରେ ଆମେ କ'ଣ କରିବୁ, ଖାଇବୁ କେମିତି, ଚଳିବୁ କେମିତି, କ'ଣ କରିବୁ? ଯଦି ନେତା ମନ୍ତ୍ରୀ ମାନଙ୍କର ବୟସ ସୀମା ରହୁନି, ତାହେଲେ ଆଶାକର୍ମୀ ମାନଙ୍କର ବୟସ ସୀମା କ'ଣ ପାଇଁ ରହିବ? ତେଣୁ ମୁଁ ସରକାରକୁ ଅନୁରୋଧ କରୁଛୁ, ଆଶାକର୍ମୀ ମାନେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିବେ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବେ, ତାଙ୍କୁ କୌଣସି ପରିସ୍ଥିତିରେ ହଟାଯିବ ନାହିଁ। ଯଦି ଆମମାନଙ୍କୁ ହଟାଯିବ ତାହେଲେ ନେତା ମନ୍ତ୍ରୀ ମାନଙ୍କୁ ବି ସେମିତି 5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ତାଙ୍କର କରାଯାଉ।
ଆଜ୍ଞା, କହୁଛନ୍ତି ଯେ 26,000 ଟଙ୍କା ସର୍ବନିମ୍ନ ମଜୁରୀ ହଉ ଆପଣଙ୍କର, ଏବେ ଆପଣ କେତେ ଟଙ୍କା ପାଉଛନ୍ତି ଆଉ ସେ ଟଙ୍କାରେ ପରିବାର ଚଳେଇବା ସକ୍ଷମ ହେଉଛନ୍ତି ନା ନାହିଁ?
ନାଇଁ, ବହୁତ କଷ୍ଟ ହଉଛି ଆମର। 4500 ଟଙ୍କାରେ କଣ ହେବ ଆଜ୍ଞା? ସେଥିରେ ତ ମାସରେ ତ ଆମର ଗାଡି ଭଡ଼ା ଖର୍ଚ୍ଚ ପଳେଇ ଯାଉଛନ୍ତି। ଯା ଯିବାକୁ ରାଉରକେଲାରୁ ରାୟବଗା ଯାଉଛି 70 ଟଙ୍କା, ଆସିବାକୁ 70 ଟଙ୍କା, ପ୍ଲସ୍ ପଏଣ୍ଟ ଖାଇବି କଣ? ପେଟ ଆମେ ସ୍ୱାମୀ ଛୁଆକେ ଛାଡିକରି ଆମେ ପେସେଣ୍ଟ ନେଇକି ଯାଉଛୁ, ସେଠି ତାକେ ସେବା ଯୋଗଦାନ ଦଉଛୁ। ଯତକ୍ଷଣ ପର୍ଯ୍ୟନ୍ତ ଶିଶୁ ମାକେ ଭଲ ନ ଦେଖିକରି ଆମେ ଘର ନ ଫିରୁଛୁ, ତତକ୍ଷଣ ଆମ ସ୍ୱାମୀ ଛୁଆ କଣ ଖାଇବେ? ଆମର ପଇସା ଆମର ନାହିଁ। 400 4500 ଟଙ୍କାରେ ଆମର କଣ ହେବ ଆଜ୍ଞା? ଆପଣ କୁହନ୍ତୁ, 4500 ଟଙ୍କାରେ ଆଜି କାହାରି ଆଜି ନବୀନ ସରକାର ଆଖି ଖୋଲିନି, କାମ ତ ଦେଇଦେଲା। ନବୀନ ଥିବା ଆଶାରେ, ଏ ନବୀନ ଥିବା ଏସିରେ, ଆମେ ଥିବା ଖରାରେ ମରୁଥିବା, ବର୍ଷା ହଉଥିବା, ଝମ ପେସେଣ୍ଟ ଛୁଆ ମାକୁ ନେଇକରି ଯିବା, ହେଟା ସେଟା କି ଆଖିରେ ଦେଖୁନି ନବୀନ ସରକାର? ଦରମାଟେ ଦେବା ସମୟ ତାକେ ଦରଦ ଲାଗେ, ଆଉ ସେ ନିଜେ ପକେଟରେ ଭରୁଥିବା, ସେ ଏସିରେ ରହୁଥିବା, ଆମର କି ଜୀବନ ନାହିଁ? ତାରି একটা ଜୀବନ ଅଛି, ନେତାଙ୍କର ଜୀବନ ଅଛି, ଆମର ଆଶା ମାନଙ୍କର କିଛି ଜୀବନ ନାହିଁ। ଆଉ 4500 ଟଙ୍କାରେ କଣ ହେବା ଆଜ୍ଞା? ନା ଗୋଟେ ଶାଢୀ ହେବା, ନା ଖାଇବା, ନା ପିଇବା, ନା ଭାଡ଼ିଆ ଦେବା, କଣ ଦେବା? ଆମର ତ କିଛି ଦରକାର ଅଛି ପଇସା, କମ ସେ କମ 26,000 ଟଙ୍କା ତ ଦଉ। ସେଥିରେ ଆଉ ଟିକେ ବସ୍ ଭଡାଟା ଟିକେ କମ କରୁ। ଯେନ୍ ବସରେ ଯିବ ଆମେ 70 ଟଙ୍କା, ନହେଲେ ଫେପଡ଼ି ଦିଏ ବସ୍ ବାଲା ମାନେ। ଏଟା କଣ ହିସାବ ଅଛି? ସରକାର ଦେଖି ନାହାନ୍ତି କିଛି।
4000 ଟଙ୍କା ଭିତରେ ଆପଣ ବସ୍ ଭଡ଼ା ଦଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସବୁ କିଛି 4000 ଭିତରେ।
ପରିବାର ଚଲାଉଛନ୍ତି, ସବୁ ସେଇଟାର ଭିତରେ। ଆମର କିଛି ଆଉ ସାଇଡ ଇନକମ ନାହିଁ, ସାଇଡ ଇନକମ ନାହିଁ କି ପକେଟ ନାହିଁ କି ଆମେ ପେସେଣ୍ଟ ମାନଙ୍କୁ ଗୋଟେ ପଇସା ଟଙ୍କା କିଛି ନାହିଁ।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ଆମ 17 ବର୍ଷ ହେଲା।
17 ବର୍ଷ ହେଲା 4000 ଟଙ୍କା ଥିଲା ନା ବଢି ବଢି ଆସି 4000?
ନା ଦଉନଥିଲା କେହି ପଇସା ମାରୁ। ଆଗେ ତ 600 ଟଙ୍କାରେ ପାଉଥିଲୁ, ପେସେଣ୍ଟ ନଉଥିଲୁ କହିଲେ 600 ଟଙ୍କା, ସେଟା ବି 6 ମାସ ପରେ ଦଉଥିଲେ ଏନ୍ଏମ୍ ମାନେ। ତାପରେ କମ୍ପ୍ଲେନ କଲୁ, କଲା ପରେ ସେଇ ଯେତେ ଗଲା 600 ଟଙ୍କା, ତାପରେ ଗଲା ସେମିତି ସେମିତି କରି ଚାଲିଲା। ଏବେ ବି କାମ ବଢେଇ ଦେଲା, ପଇସା ଠିକ ସମୟରେ ଆସୁନାହାନ୍ତି। ଆମର 10-17 ବର୍ଷ ହେଇଗଲା ପରା, କିଛି ଗୋଟେ ଫେସିଲିଟି ନାହିଁ। ଆମକୁ 26,000 ଟଙ୍କା ଦରମା ଦିଆଯାଉ। ଆମର ଯଦି ଆମର ମୃତ୍ୟୁକାଳୀନରେ 2 ଲକ୍ଷ 3 ଲକ୍ଷ ଟଙ୍କା ଦିଆଯାଉ କମ ସେ କମ।
ବର୍ତ୍ତମାନ ଆପଣ ତ ଏ ଦାବି କରି ଆସୁଛନ୍ତି, ବର୍ତ୍ତମାନ ଯଦି ସରକାର ଏ ଦାବି କଥା ନ ଶୁଣିଲେ, ଗତକାଲିଠୁ ଆପଣଙ୍କ ସହିତ କିଏ କଥା ହେଲେଣି ଆସିକି?
ନା, କେହି ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
ତାହେଲେ ବର୍ତ୍ତମାନ ଏ ଦାବି ଯଦି ସରକାର ନ ଶୁଣନ୍ତି, ବିଚାରକୁ ନ ନିଅନ୍ତି?
ଆମେ ଏଇଟା ଧାରଣାରେ ବସିଥିବା। ଆମର କାମ, ଆମେ କାମ କରୁଛୁ, ଆମର କାମ ତ ଶୁଣୁ ଟିକେ, ଆମର ପଇସା ଦାବି ତ ଦଉ। 4,500 ଟଙ୍କାରେ କଣ ହେବ ସାର୍? କିଛି ନି ହୁଏ ଆମର।